ଆମ ସମସ୍ତଙ୍କ ଜୀବନରେ ସଫଳତା ଓ ବିଫଳତା ଲାଗି ରହିଥାଏ। କିନ୍ତୁ ବାରମ୍ବାର ବିଫଳ ହେବା ପରେ କିଛି ଲୋକ ଭାଗ୍ୟକୁ ଦୋଷ ଦେଇଥାନ୍ତି। ତାହେଲେ କ'ଣ ଏଇଟା ଠିକ୍ ନା ଆଉ କିଛି ଅଛି? ନମସ୍କାର, ଏନ୍ଏମ୍ ମୋଟିଭେସନକୁ ଆପଣମାନଙ୍କୁ ସ୍ୱାଗତ। ଏହି ପରିପ୍ରେକ୍ଷୀରେ ସୁନ୍ଦର ଛୋଟିଆ କାହାଣୀଟିଏ ଶୁଣିବା। କାହାଣୀଟି ନିହାତି ଭାବରେ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ଚାଲନ୍ତୁ, ଆଉ ଡେରି ନକରି କାହାଣୀଟି ଶୁଣିବା। ଗୋଟେ ଗାଁରେ ଜଣେ ଚାଷୀ ଚାଷବାସ କରି ବେଶ ଦୁଇ ପଇସା ରୋଜଗାର କରି ତାର ପରିବାର ପୋଷୁଥିଲା। କିନ୍ତୁ 2 ବର୍ଷ ଧରି ବର୍ଷା ନ ହେବାରୁ ତାର ଆର୍ଥିକ ପରିସ୍ଥିତି ଖରାପ ହୋଇଗଲା। କିଛି ଉପାୟ ନ ପାଇ ତା ବନ୍ଧୁ ପାଖରୁ କିଛି ଟଙ୍କା ଉଧାର ଆଣିଲା। ସେଥିରେ ଛୋଟ ବେପାରଟିଏ ଖୋଲିଲା। କିନ୍ତୁ ଭାଗ୍ୟବଶତଃ ତା ବେପାର ଲସ୍ ହେବାକୁ ଲାଗିଲା ଏବଂ କିଛି ଦିନ ମଧ୍ୟରେ ତା ବେପାର ବନ୍ଦ ହୋଇଗଲା। ତାଠାରୁ ତା ସ୍ତ୍ରୀ, ଛୁଆ ପିଲା ସମସ୍ତେ ଛାଡ଼ି ଚାଲିଗଲେ। ସେ ନିଜକୁ ଧିକ୍କାର କରି ଭାଗ୍ୟକୁ ଦୋଷ ଦେଲା। ଭାବିଲା, ଆଉ ମୋ ଜୀବନରେ ସବୁ ସରିଗଲା, ମୋର ବଞ୍ଚି ଆଉ ଲାଭ କ'ଣ? ଏବଂ ଘରୁ ବାହାରି ଅନ୍ୟ ଏକ ଗାଁରେ ଯାଇ ପହଞ୍ଚିଲା। ସେଠାରେ ଯାଇ ଦେଖିଲା, ଗୋଟିଏ ବିଧବା ସ୍ତ୍ରୀ ଲୋକଟେ, ତାର ହାତ ଦୁଇଟା ନାହିଁ, ସୁନ୍ଦର ଭାବରେ ଗୋଡ଼ ସାହାଯ୍ୟରେ ଟେଲର ମେସିନରେ କପଡ଼ା ସିଲେଇ କରୁଛି। ଆଉ ସେଥିରୁ ବେଶ ଦୁଇ ପଇସା ରୋଜଗାର କରି ତା ଦୁଇ ପୁଅ ଓ ଗୋଟିଏ ଝିଅକୁ ପାଠ ପଢ଼ାଉଛି। ଏସବୁ ଦେଖି ସାରିଲା ପରେ ଲୋକଟି ମନେ ମନେ ଭାବିଲା ଯେ ହାତ ନଥାଇ ଯଦି ଏ ଲୋକ ନିଜକୁ ହାର ମାନୁନାହିଁ ଏବଂ ବେଶ ଦୁଇ ପଇସା ରୋଜଗାର କରିପାରୁଛି, ତାହେଲେ ମୋର ହାତ ଗୋଡ଼ ସବୁ ଠିକ୍ ଠାକ୍ ଥାଇ ମୁଁ ଏତେ ଜଲ୍ଦି କାହିଁକି ହାର ମାନି ଯାଉଛି? ସେଇଠୁ ମନକୁ ଦୃଢ଼ କରି ନିଷ୍ପତ୍ତି ନେଲା ଏବଂ ଭାଗ୍ୟକୁ ଦୋଷ ଦେବା ବନ୍ଦ କରିଦେଲା। ଆଉ କିଛି ଦିନ ଦିନ ମଜୁରିଆ କାମ କଲା। ସେଥିରେ କିଛି ଟଙ୍କା ଜମା କଲା ଓ ସେଇ ଟଙ୍କାରେ ଗୋଟେ ଛୋଟ ଚାହା ଦୋକାନଟେ ଖୋଲିଲା। ଆଉ ସେଇ ପଇସାରେ ସମସ୍ତଙ୍କର ଧାର କରଜ ଶୁଝିଦେଲା। କିଛି ଦିନ ମଧ୍ୟରେ ତା ସ୍ତ୍ରୀ, ପିଲା ଛୁଆ ସମସ୍ତେ ତା ପାଖକୁ ଫେରି ଆସିଲେ। କିଛି ବର୍ଷ ପରେ ତା ପାଖରେ ଆଉ କୌଣସି ଜିନିଷର ଅଭାବ ରହିଲା ନାହିଁ। ସେ ଛୋଟ ଚା ଦୋକାନୀରୁ ବଡ଼ ବେପାରୀଟା ହେଇଗଲା। ତେଣୁ ବନ୍ଧୁମାନେ, ବିଫଳତା ସମୟରେ ସର୍ବପ୍ରଥମେ ଭାଗ୍ୟକୁ ଦୋଷ ଦେବା ବନ୍ଦ କରନ୍ତୁ। ଭଗବାନ ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ଦେଇଛନ୍ତି ଏବଂ ଭଗବାନ ଗୋଟେ ରାସ୍ତା ବନ୍ଦ କରିଦେଲେ ଆହୁରି ଅନେକ ରାସ୍ତା ଖୋଲି ଦିଅନ୍ତି। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟିରୁ ଆପଣମାନେ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।